ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ କୃଷ୍ଣ ରସ ପିପାସୁ ଭଗବତ ପ୍ରେମୀ ଆପଣମାନଙ୍କୁ ଜ୍ଞାନ ଗଙ୍ଗାର 21ତମ ଅଧ୍ୟାୟକୁ ମୋର ଆମନ୍ତ୍ରଣ। ଆଜି ଆମେ ଆଲୋଚନା କରିବା ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ମାହାତ୍ମ୍ୟ। ଏହି ଭାଗବତ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟର ଆଲୋଚନା ହେଲା ଦେବର୍ଷି ନାରଦ ଭକ୍ତି ସହିତ ଭେଟ। ଏହି ଅଧ୍ୟାୟଟି 30 ଶ୍ଲୋକ ବିଶିଷ୍ଟ। ଆଜି ଆମେ ତିନୋଟି ଶ୍ଲୋକ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଶ୍ଲୋକ ନମ୍ବର 1। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟୋ ନମଃ। ସଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ୍ଭେ ନମସ୍କାର କରୁଅଛୁ, ଯେ ଜଗତର ଉତ୍ପତ୍ତି, ସ୍ଥିତି ଏବଂ ବିନାଶର କାରଣ ତଥା ଆଧ୍ୟାତ୍ମିକ, ଆଦି ଦୈବିକ ଓ ଆଦି ଭୌତିକ ତ୍ରିପ୍ରକାର ତାପକୁ ବିନାଶ କରନ୍ତି। ଶ୍ଲୋକ ନମ୍ବର 2। ଯଂ ପ୍ରବ୍ରଜନ୍ତମନୁପେତ ମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟାଦୟା ତରୋଭିନେନ୍ଦୁ ସ୍ତಂ ସର୍ବଭୂତ ହୃଦୟଂ ମୁନିନାନତୋସ୍ମି। ଏହାର ଅର୍ଥ ହେଲା, ଯେତେବେଳେ ଶୁକଦେବଙ୍କ ଯଜ୍ଞ ଉପବୀତ ତଥା ସଂସ୍କାର ହୋଇନଥିଲା, ଲୌକିକ ଓ ବୈଦିକ କର୍ମର ଅନୁଷ୍ଠାନରୁ ଅବସର ମିଳିନଥିଲା, ସେତେବେଳେ ତାଙ୍କୁ ଏକାକୀ ଗୃହ ମଧ୍ୟରୁ ସନ୍ନ୍ୟାସ ନେବା ନିମନ୍ତେ ଯାଉଥିବା ଦେଖି ତାଙ୍କର ଜନକ ବ୍ୟାସଦେବ ବିମର୍ଷ ଓ କାତର ହୋଇ ଡାକିବାକୁ ଲାଗିଲେ, ହେ ପୁତ୍ର, ତୁମେ କେଉଁଆଡ଼େ ଯାଉଛ? ସେ ସମୟରେ ବୃକ୍ଷମାନେ ମଧ୍ୟ ତନ୍ମୟ ହୋଇ ଶ୍ରୀ ଶୁକଦେବଙ୍କ ପକ୍ଷରୁ ଉପଯୁକ୍ତ ଉତ୍ତର ପ୍ରଦାନ କରିଥିଲେ। ଏପରି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବ ମୁନିଙ୍କୁ ମୁଁ ନମସ୍କାର କରୁଅଛି। ଶ୍ଲୋକ ନମ୍ବର 3। ନୈମିଷ ସୁତମାସୀନ ମଭିବାଦ୍ୟ ମହାମତିಂ କଥାମୃତରସ ସାସ୍ୱାଦଂ କୁଶଳ ଶ୍ଲୋକୋ ବ୍ରବୀତ୍। ଏକଦା ଶ୍ରୀମଦ୍ ଭାଗବତ କଥାମୃତ ରସ ଆସ୍ୱାଦନ କରିବା ନିମନ୍ତେ କୁଶଳ ମୁନିବର ଶୌନକ ଦେବ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜିତ ମହାମତି ସୂତ ମୁନିଙ୍କୁ ଦେଖି ନମସ୍କାର କରି ତାଙ୍କୁ ପଚାରିଲେ। ଆପଣମାନେ ଏହି କାର୍ଯ୍ୟକ୍ରମଟି ପ୍ରତି ସୋମବାର ଦେଖିବାକୁ ପାଇବେ। ଏହି ଭାଗବତ ପ୍ରେମୀମାନଙ୍କୁ ଏହି କାର୍ଯ୍ୟକ୍ରମ ନିହାତି ଆବଶ୍ୟକତା ଅଛି। ଆସନ୍ତୁ, ଆଜି ଦିନଟି, ଆଜି ଜାନୁଆରୀ 29 ତାରିଖ ସୋମବାର ଦିନଟି ଆପଣମାନଙ୍କର କେମିତି କଟିବ, ସେ ବିଷୟରେ ଆଲୋଚନା ରଖିବା। ମେଷ ରାଶି, ଚିନ୍ତା ବୃଦ୍ଧି ଘଟିବ। ବୃଷ, ଅଘଟଣ ଆସିବ। ମିଥୁନ, ଦ୍ରବ୍ୟ ଲାଭ ହେବ। କର୍କଟ, ସର୍ବକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ସିଂହ, ମହା ସହଯୋଗ ବୃଦ୍ଧି ଘଟିବ। କର୍କଟ, ଅର୍ଥ ବ୍ୟୟ ଘଟିବ। ତୁଳା, ଧନପ୍ରାପ୍ତି ସହିତ କାର୍ଯ୍ୟସିଦ୍ଧି ହେବ। ବିଛା, ସମସ୍ତ ସୁଖ ଶାନ୍ତିର ସମୟ କଟେଇବେ। ଧନୁ, ମନରେ ଅଶାନ୍ତି ଲାଗି ରହିବ। ମକର, ଯାତ୍ରାରେ କଷ୍ଟ ଅନୁଭବ କରିବେ। କୁମ୍ଭ, ଅର୍ଥଲାଭ ହେବ। ମୀନ, ସର୍ବ କାର୍ଯ୍ୟରେ ପଦୋନ୍ନତି ଘଟିବ। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।